ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମରଣାନ୍ତକ ଆକ୍ରମଣ, ମଜୁରୀ ଟଙ୍କା ମାଗିବାରୁ ରାଜମିସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏର୍ସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତ ଶାଳିଅ ଗ୍ରାମରେ। ରାଜମିସ୍ତ୍ରୀକୁ ବାପ ପୁଅ ତିନି ଜଣ ମିଶି ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ରାଜମିସ୍ତ୍ରୀ ଏର୍ସମା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏର୍ସମା ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରିଛି। ଖବର ନେବାରେ ଜଣାପଡ଼ିଛି ଯେ କରୋନା ଲକଡାଉନ ପୂର୍ବରୁ ଶାଳିଅ ଗ୍ରାମର ରାଜମିସ୍ତ୍ରୀ ବିଜୟ ଦାସ ସେହି ଗ୍ରାମର ହାରାଧନ ଦାସଙ୍କ କୋଠାଘର ନିର୍ମାଣ କାର୍ଯ୍ୟ କରୁଥିଲେ। କାର୍ଯ୍ୟ ଚାଲିଥିବା ବେଳେ ରାଜମିସ୍ତ୍ରୀ ବିଜୟଙ୍କ ଆଖି ଯନ୍ତ୍ରଣା ହେବାରୁ ଆଉ କାମ କରିବାକୁ ଯାଇନଥିଲେ। ଡାକ୍ତରଖାନାରେ ଆଖି ଚିକିତ୍ସା କରିବା ପାଇଁ ବାକି ଥିବା ମଜୁରୀ ଟଙ୍କା ହାରାଧନକୁ ମାଗିଥିଲେ। ବାରମ୍ବାର ମାଗିବା ପରେ ହାରାଧନ ମଜୁରୀ ଟଙ୍କା ଦେଇନଥିଲେ। ରାଜମିସ୍ତ୍ରୀ ବିଜୟଙ୍କ ମଜୁରୀ ଟଙ୍କା ବାକି ରଖି ଅନ୍ୟ ରାଜମିସ୍ତ୍ରୀ ଡକାଇ ଘର କାମ କରିଥିବା ବେଳେ ଗତକାଲି ବିଜୟ ହାରାଧନକୁ ମଜୁରୀ ଟଙ୍କା ମାଗିବାରୁ ମଜୁରୀ ଟଙ୍କା ଦେବା ପ୍ରତିବଦଳରେ ହାରାଧନ ଓ ତାର ଦୁଇ ପୁଅ ସଞ୍ଜୟ ଓ ଅକ୍ଷୟ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ରାଜମିସ୍ତ୍ରୀ ବିଜୟ ଗୁରୁତର ଆହତ ହୋଇ ଅଚେତ ଥିବା ବେଳେ ତା ସ୍ତ୍ରୀ ଓ ପୁଅକୁ ଜୀବନରୁ ମାରିଦେବାକୁ ଆକ୍ରମଣକାରୀମାନେ ଧମକ ଦେଇଛନ୍ତି। ଗୁରୁତର ଆହତ ରାଜମିସ୍ତ୍ରୀ ବିଜୟ ଏର୍ସମା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ତ୍ରୀ ମମତା ଦାସ ଏର୍ସମା ଥାନାରେ ଏତଲା ଦେଇଥିଲେ। ଏର୍ସମା ଥାନା ପକ୍ଷରୁ ଆକ୍ରମଣକାରୀ ବାପ ପୁଅ ତିନି ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଜଣାପଡ଼ିଛି। ମୂଲ ମଜୁରୀ ଟଙ୍କା ନ ଦେଇ ଏପରି ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଆମ ପ୍ରତିନିଧି ଚିନ୍ମୟ ମୁଦୁଲିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।